Hello friends, I hope Napoleon ହିଲ୍ଙ୍କର book Think and Grow Rich part 1 ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ଦେନ୍ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଦେଖିପାରିବେ। ଏମିତି ସିରିଏଲି ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏହାର part 2, that is last part of this book. Friends, ଏହି ଭିଡ଼ିଓରେ ନେକ୍ସଟ ସେଭେନ୍ ପ୍ରିନ୍ସିପୁଲ୍ ଡିସ୍କସ୍ କରିବା, ଯାହା ଆପଣଙ୍କୁ ଲାଇଫ୍ର ସବୁ ଫିଲ୍ଡରେ ସଫଳ ଏବଂ ଧନୀ ବନେଇବ। So without delay, let's get started. Principle number 7, that is decision making. Napoleon Hill ଯେତେବେଳେ ଇଣ୍ଟରଭ୍ୟୁ ମାଧ୍ୟମରେ ସହସ୍ର ସକ୍ସେସଫୁଲ୍ ଲୋକମାନଙ୍କ ସହିତ ମିଟ୍ କଲେ, ସେ ଦେଖିଲେ ସମସ୍ତଙ୍କ ପାଖରେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେବାର ଅଭ୍ୟାସ ଥିଲା। ଏ ଲୋକମାନେ ବହୁତ ଜଲ୍ଦି ଏବଂ ଭାବି ଚିନ୍ତି କରି ଡିସିସନ୍ ନେଉଥିଲେ ଏବଂ ଜଲ୍ଦବାଜିରେ କିମ୍ବା ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ କଥାରେ ଇନଫ୍ଲୁଏନ୍ସ ହେଇକି ନିଜ ଡିସିସନ୍କୁ ଚେଞ୍ଜ କରୁନଥିଲେ। ବହୁତ ଲୋକ ଯେଉଁମାନେ କି କୌଣସି ବି କାର୍ଯ୍ୟକ୍ଷେତ୍ରରେ ସଫଳ ହେଇପାରନ୍ତିନି, ଯେଉଁମାନେ ଅନ୍ୟର ଆଡ଼ଭାଇସ୍ରେ ଜଲ୍ଦି ପ୍ରଭାବିତ ହେଇଯାଆନ୍ତି। କାରଣ ଉପଦେଶ ହେଉଛି ଦୁନିଆର ସବୁଠାରୁ ଶସ୍ତା ଜିନିଷ ମଧ୍ୟରେ ଗୋଟେ, ଯାହା ଆପଣଙ୍କୁ କାହାଠୁ ବି ମିଳିପାରେ। Be careful. ସେଥିପାଇଁ ଆପଣଙ୍କୁ ନିଜ ଟିମମେଟ୍ସ ବା ପାୱାର ଅଫ୍ ମାଷ୍ଟର ମାଇଣ୍ଡ ଛଡ଼ା କାହାଠୁ ବି ଆଡ଼ଭାଇସ୍ ନେବା କଥା ନୁହେଁ। ସବୁ ସକ୍ସେସଫୁଲ୍ ଲୋକମାନଙ୍କ ମଧ୍ୟରେ ଏ କ୍ୱାଲିଟି ଥାଏ, କ୍ୱିକ୍ ଡିସିସନ୍ ନେବା ଏବଂ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେବା। ୱାନ୍ସ ଆପଣ ଡିସାଇଡ଼୍ କରିଦେଲେ କି ମୋତେ ୟୁଟ୍ୟୁବର ବନିବାର ଅଛି ଆଉ ସଫଳ ହେବାର ଅଛି, ତ ବିନା ଟାଇମ୍ ୱେଷ୍ଟ କରି ଆପଣ ସେଇ ଉପରେ କାମ କରିବା ଷ୍ଟାର୍ଟ କରିଦେବା ଦରକାର। ଲେଟ୍ କରିବା ଦ୍ୱାରା କେବଳ ପଇସା ଏବଂ ଟାଇମ୍ ୱେଷ୍ଟ ହିଁ ହୁଏ, ଆଉ କିଛି ନୁହଁ, and the end result is zero. ସେଥିପାଇଁ ନିଜର ମାଷ୍ଟର ମାଇଣ୍ଡ ଗ୍ରୁପ୍ ସହିତ ହିଁ କେବଳ ଏ ବିଷୟରେ ଡିସ୍କସ୍ କରନ୍ତୁ। ପ୍ରିନ୍ସିପୁଲ୍ ନମ୍ବର 8, ପରସିଷ୍ଟେନ୍ସ। ତା ମାନେ ହେଲା ନିଜ ଡିସିସନରେ ଅଟଳ ରହିବା। ଫ୍ରେଣ୍ଡସ୍, ଦୃଢ଼ତା ହେବା କୌଣସି ବି ଗୋଲ୍କୁ ଆଚିଭ୍ କରିବା ପାଇଁ ବହୁତ ଜରୁରୀ ଏବଂ ଆପଣଙ୍କ ଦୃଢ଼ତା ଆପଣଙ୍କ ଇଚ୍ଛା ଶକ୍ତି ଉପରେ ଡିପେଣ୍ଡ କରୁଛି। ଏବଂ ଦୃଢ଼ତା ଏକ ଏମିତି କ୍ୱାଲିଟି ଯାହା ସକ୍ସେସଫୁଲ୍ ଲୋକଠୁ ଅସଫଳ ଲୋକକୁ ଅଲଗା କରେ। ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ କାମକୁ ବହୁତ ସଉକରେ ଷ୍ଟାର୍ଟ କରନ୍ତି, ବଟ୍ ଯେତେବେଳେ ସେଇ ରାସ୍ତାରେ କିଛି ବି ଅବଷ୍ଟାକଲ୍ ଆସେ, ସେମାନେ ସେମାନଙ୍କ ମନୋବଳ ଭାଙ୍ଗିଯାଏ ଏବଂ ସେମାନେ କାମକୁ ଛାଡ଼ି ଦିଅନ୍ତି। ସେମାନେ ଏମିତି ଏଥିପାଇଁ କରନ୍ତି କି ସେମାନେ ନିଜ ଡିସିସନ୍ ଉପରେ ଅଟଳ ନଥାନ୍ତି। ଯଦି ଆପଣ ବି କୌଣସି ଗୋଲ୍ ସେଟ୍ କରୁଛନ୍ତି, ତ ଆପଣଙ୍କ ମଧ୍ୟରେ ବି ତାକୁ ପାଇବା ପାଇଁ ଦୃଢ଼ତା ମଧ୍ୟ ହେବା ଦରକାର। ଇଏ ତ ନିଶ୍ଚିତ ଯେ ଆପଣଙ୍କୁ କୌଣସି ବି କାମରେ ଅବଷ୍ଟାକଲ୍ ନିହାତି ଆସିବ। ତା ବାଦ ବି ଯଦି ଆପଣ ନିଜ ଗୋଲ୍ ପଛରେ ଲାଗି ରହିଛନ୍ତି, believe me friend, one day you will definitely get success. Friends, ଯଦି ଆପଣ ଦୃଢ଼ ଡିସିସନ୍ ନେବାରେ ନିଜକୁ କମଜୋର ଭାବୁଛନ୍ତି, ତ ଧ୍ୟାନ ଲଗାଇବା ଷ୍ଟାର୍ଟ କରନ୍ତୁ ଆଉ ନିଜକୁ କୁହନ୍ତୁ ଆପଣ ନିଜ ଡିସିସନ୍ରେ ଅଟଳ ଅଛନ୍ତି। ଏହି ଆଫର୍ମେସନ୍ର ଆପ୍ଲାଏ ଆପଣ ଦିନରେ ବାରମ୍ବାର କରିପାରିବେ। ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ କିଛି ବି କୁହନ୍ତୁ ନା କାହିଁକି, ଆପଣଙ୍କୁ ନିଜର ଡିସିସନ୍ ଉପରେ ଅଟଳ ରହିବାକୁ ପଡ଼ିବ if you really want to get success. ଯଦି ଆପଣ ଡେଲି ଅଟଳ ରହିବାର ଅଭ୍ୟାସ କରିବେ, ତ ଇଏ ଆପଣଙ୍କ ହାବିଟ୍ ବନିଯିବ। ମହାତ୍ମା ଗାନ୍ଧୀକୁ ବହୁତ ଜଣ ଲୋକ କହିଲେ କି ଆପଣ ଅହିଂସାର ରାସ୍ତାରେ ଭାରତକୁ ସ୍ୱାଧୀନ କରିପାରିବେ ନାହିଁ, you can do this. But Gandhiji ଅହିଂସାର ତାକତକୁ ଜାଣିଥିଲେ ଏବଂ ନିଜ ଡିସିସନରେ ଅଟଳ ରହିଲେ। ତାର ଏଣ୍ଡ ରେଜଲ୍ଟ ଏହା ହେଲା କି ସେ ଭାରତକୁ ସ୍ୱାଧୀନ କରିବାରେ ସଫଳ ହେଲେ। ଫ୍ରେଣ୍ଡସ୍, ସଫଳ ହେବା ପାଇଁ ଆପଣ ଯାହା ବି ଗୋଲ୍ ସେଟ୍ କରିଛନ୍ତି, ସେଥିରେ ଅଟଳ ରୁହନ୍ତୁ ଯେପର୍ଯ୍ୟନ୍ତ ଆପଣ ହାସିଲ କରିନାହାନ୍ତି, right? Principle number 9, power of master mind. Friends, କଥାରେ ଅଛି knowledge is power, but କେତେବେଳେ? ଯେତେବେଳେ ଆପଣ ଏହାକୁ ନିଜର ଡ୍ରିମ୍, ନିଜର ଗୋଲ୍କୁ ପାଇବା ପାଇଁ ଆପ୍ଲାଏ କରନ୍ତି। ମାଷ୍ଟର ମାଇଣ୍ଡ ହେଉଛି ଏମିତି ଲୋକଙ୍କର ଗ୍ରୁପ୍ ଯେଉଁମାନେ ଆପଣଙ୍କ ନଲେଜକୁ କେତେ ଗୁଣା ବଢ଼େଇ ଦିଅନ୍ତି, ଯାହାଦ୍ୱାରା ସେ ନଲେଜ ଆପଣଙ୍କ ପାୱାର ବନିଯାଏ। ଏହାକୁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ଯଦି ଆପଣଙ୍କ ଘରେ ଗୋଟେ ସୋଲାର ପାୱାର ଅଛି।
ଯଦି ୟୁଜ୍ କରିବେ, ତା ଦ୍ୱାରା ଯେତେ ଏନର୍ଜି ପ୍ରଡ୍ୟୁସ୍ ହେବ, ଯଦି ଆପଣ 10ଟା କିମ୍ବା 50ଟା ସୋଲାର ପ୍ୟାନେଲକୁ କନେକ୍ଟ କରିବେ, ତା ଦ୍ୱାରା ଯେଉଁ ଏନର୍ଜି ପ୍ରଡ୍ୟୁସ୍ ହେବ, ସି the difference. ତ ମାଷ୍ଟର ମାଇଣ୍ଡ ଗ୍ରୁପରେ ରହିବାର ଏହା ଫାଇଦା। ଯେତେବେଳେ ଆପଣ ମାଷ୍ଟର ମାଇଣ୍ଡ ଗ୍ରୁପରେ ଥାଆନ୍ତି, ଆପଣଙ୍କର ତାକତ କେତେ ଗୁଣା ବଢ଼ିଯାଏ। ହେନରୀ ଫୋର୍ଡ, ଯିଏକି ଫୋର୍ଡ କାର୍ କମ୍ପାନୀର ମାଲିକ, ସେ ନିଜର ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଗରିବ, ଅନପଢ଼, ଇଗ୍ନୋରାଣ୍ଟ ଭାବରେ ଜୀବନ କାଟୁଥିଲେ। ବଟ୍ ସେ ନିଜର ବିଜନେସ୍ ଏମିତି 50 ଜଣ ଭରସା ଯୋଗ୍ୟ ଲୋକଙ୍କ ସହିତ ଷ୍ଟାର୍ଟ କଲେ, ଯେଉଁମାନେ କି ତାଙ୍କର ମାଷ୍ଟର ମାଇଣ୍ଡ ବନିଲେ। ଏହି ମାଷ୍ଟର ମାଇଣ୍ଡଙ୍କ ବଳରେ ହେନରୀ ଫୋର୍ଡ ନିଜର ଗରିବୀକୁ ଦୂର କରିକି ଏତେ ସଫଳ ବିଜନେସମ୍ୟାନ୍ ବନିପାରିଲେ। ମୋ କହିବାର ସିମ୍ପଲ୍ ଅର୍ଥ ଏହା ଯେ ଦୁଇଟା ଦିମାଗ ଗୋଟେ ଦିମାଗରୁ ଅଧିକା ଭଲ ଡିସିସନ୍ ନେଇପାରିବ, ଯଦି ଗ୍ରୁପ୍ର ଲୋକମାନଙ୍କ ସହିତ ଭଲ ୱାର୍କିଂ ରିଲେସନ୍ ଅଛି। ତ ସମସ୍ତେ ମିଶିକି କୌଣସି ବି ଇଣ୍ଡିଭିଜୁଆଲଠୁ ଅଧିକା ଆଚିଭ୍ କରିପାରିବେ, କମାଲ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ନିଜର same mind set, same thinking, same goal ରଖୁଥିବା ଲୋକମାନଙ୍କ ସହିତ ସବୁବେଳେ ମିଶନ୍ତୁ, ରିଲେସନ୍ ରଖନ୍ତୁ and make them your master mind. And the next is principle number 10, that is mastery of sex transmutation. Maximum ଲୋକ ନିଜର ସେକ୍ସୁଆଲ୍ ଏନର୍ଜିକୁ କେବଳ ଜେନେରେସନ୍କୁ ବଢ଼ାଇବା ପାଇଁ ୟୁଜ୍ କରନ୍ତି। ବଟ୍ ନିଜର ସେକ୍ସୁଆଲ୍ ଏନର୍ଜିକୁ ଆପଣ କ୍ରିଏଟିଭିଟିରେ ମଧ୍ୟ ଲଗାଇ ପାରିବେ ଆଉ ନିଜକୁ ବହୁତ ସଫଳ ମଧ୍ୟ କରିପାରିବେ। ବହୁତ ସକ୍ସେସଫୁଲ୍ ଲୋକ ଏହାକୁ ୟୁଜ୍ କରି ମହାନ ବନିଛନ୍ତି, ନିଜ ଗୋଲ୍କୁ ମଧ୍ୟ ହାସିଲ କରିଛନ୍ତି। So use it positively. And the principle number 11 is subconscious mind, ମାନେ ଅବଚେତନ ମନ। ଆମେ ସମସ୍ତେ ଜାଣିଛେ, ଆମର ସବକନସିୟସ୍ ମାଇଣ୍ଡ ଉପରେ ଆମର କୌଣସି ବି କଣ୍ଟ୍ରୋଲ ନାହିଁ। ବଟ୍ ଆମେ ଏତିକି ଜାଣିଛେ କି ୱାନ୍ସ ଆମ ସବକନସିୟସ୍ ମାଇଣ୍ଡରେ କିଛି ବି ଫିଟ୍ ହେଇଯାଏ, ତାହା ପୁରା ଲାଇଫ୍ ଟାଇମ୍ ମାନେ ପରମାନେଣ୍ଟ ହେଇକି ରହିଯାଏ। ବାସ୍, ଆମକୁ ଏତିକି କରିବାର ଅଛି କି ନିଜ ମନକୁ ପଜିଟିଭ୍ ଚିନ୍ତାଧାରା ଆଣିବାର ଅଛି। ଧୀରେ ଧୀରେ ଏଇ ପଜିଟିଭ୍ ବିଚାର ଆମର ସବକନସିୟସ୍ ମାଇଣ୍ଡରେ ଫିଟ୍ ହେଇଯିବ, ଯାହାଦ୍ୱାରା ତାହା ଆପଣଙ୍କୁ ନିଜର ସଫଳତା ଆଡ଼କୁ ଟାଣି ନେବ। ଏବଂ ଟ୍ରାଏ କରନ୍ତୁ କି ନେଗେଟିଭ୍ ଚିନ୍ତାଧାରା ଯେମିତି ଆପଣଙ୍କ ମନରେ ଆସିବନି। ନେଗେଟିଭ୍ ଭାବିବା ଦ୍ୱାରା କେବେ ବି ସଫଳତା ଆପଣଙ୍କୁ ମିଳିବନି, ନା ହିଁ ଆପଣ ଧନୀ ବା ରିଚ୍ ବନିପାରିବେ। ନିଜ ଡ୍ରିମ୍ସ ବା ଗୋଲ୍ସକୁ ନିଜ ସବକନସିୟସ୍ ମାଇଣ୍ଡରେ ଫିଟ୍ କରିବା ପାଇଁ ଆପଣ before sleep and just after wake up ଗୋଟେ ଜିନିଷ ପ୍ରାକ୍ଟିସ୍ କରିପାରିବେ, କାରଣ ଏହି ଟାଇମ୍ରେ ଆମର ସବକନସିୟସ୍ ମାଇଣ୍ଡ ବହୁତ ଆକ୍ଟିଭ୍ ଥାଏ। ଏହି ଟାଇମ୍ରେ ଆପଣ ନିଜର ଡ୍ରିମ୍ ଏବଂ ଗୋଲ୍ସ କଥା ଭାବିବା ଦ୍ୱାରା, ଏମିତି ବାରମ୍ବାର କରିବା ଦ୍ୱାରା, ତା ଦ୍ୱାରା ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ନିଜ ଗୋଲ୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସବୁ ରାସ୍ତା ଦେଖାଇଦେବ। ଆପଣଙ୍କ ମନରେ ନ୍ୟୁ ନ୍ୟୁ ଆଇଡ଼ିଆଜ୍ ଆସିବ, ଯାହା ଆପଣଙ୍କୁ ନିଜର ଗୋଲ୍ସକୁ ଆଚିଭ୍ କରିବା ପାଇଁ ହେଲ୍ପ କରିବ, right? Next, principle number 12, the power of brain. Friends, suppose ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ଯେତେ ଖର୍ଚ୍ଚ କଲେ ବି ଏତେ ସହଜରେ ସରିବନି। ବଟ୍ ଆପଣ ଡେଲି ମାତ୍ର ଟଙ୍କାଟେ ଲେଖାଏଁ ଖର୍ଚ୍ଚ କରୁଛନ୍ତି। ଠିକ୍ ଏକ୍ଜାକ୍ଟଲି ଏମିତି ହିଁ ମ୍ୟାକ୍ସିମମ୍ ଲୋକ ନିଜ ବ୍ରେନ୍ ସହିତ କରନ୍ତି। ମଣିଷ ବ୍ରେନ୍ର କାପାସିଟି is unlimited, but ଲୋକ କେବଳ ଏହାର 1% ହିଁ ୟୁଜ୍ କରନ୍ତି। ମଣିଷର ବ୍ରେନ୍ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ମେସିନ୍ ଅଟେ, ଯାହାର ମୁକାବିଲା କୌଣସି ବି ସୁପର କମ୍ପ୍ୟୁଟର କରିପାରିବନି। ମାନବ ଜାତି ନିଜର ବ୍ରେନ୍କୁ ୟୁଜ୍ କରିକି ବିଜ୍ଞାନ ଏବଂ କଳା କ୍ଷେତ୍ରରେ ବହୁତ ଉନ୍ନତି କରିଛି। ମନୁଷ୍ୟ ନିଜ ବ୍ରେନ୍କୁ ୟୁଜ୍ କରିକି ସୁପର କମ୍ପ୍ୟୁଟର, ଏରୋପ୍ଲେନ୍, ମିସାଇଲ୍ସ, କ'ଣ ନା କ'ଣ ବନେଇଛି। ମନୁଷ୍ୟ ଆଜି ପର୍ଯ୍ୟନ୍ତ ଯାହା ବି ଉନ୍ନତି କରିଛି କିମ୍ବା ଆଗକୁ ଯାହା ବି ଉନ୍ନତି କରିବ, ସବୁ ନିଜ ବ୍ରେନ୍ର ହିଁ ଖେଳ, ନିଜ ବ୍ରେନ୍ର ହିଁ କମାଲ। ଫ୍ରେଣ୍ଡସ୍, ଇଏ ସେହି ଦିମାଗ ଯାହା ସମସ୍ତଙ୍କ ପାଖରେ ଅଛି, ବଟ୍ ଆମେ ସମସ୍ତେ ଏହାକୁ ପୁରା ବ୍ୟବହାର କରିପାରୁନାହାନ୍ତି। ବାସ୍, ଆପଣଙ୍କୁ ନିଜ ବ୍ରେନ୍ ପାୱାର ଉପରେ ବିଶ୍ୱାସ ହେବା ଦରକାର। Everything is possible. And the last principle, that is six senses. ଯେପର୍ଯ୍ୟନ୍ତ ଆପଣ ରେଷ୍ଟ 12 ପ୍ରିନ୍ସିପୁଲ୍ ଉପରେ ମହାରତ ହାସିଲ କରିନ, ଆପଣ ସିକ୍ସ ସେନ୍ସେସ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଇଏ ସିକ୍ସ ସେନ୍ସେସ୍ ଆମର ସବକନସିୟସ୍ ମାଇଣ୍ଡର ହିଁ ଗୋଟେ ପାର୍ଟ, ଯାହାକି ଆମର କ୍ରିଏଟିଭ୍ ଇମାଜିନେସନ୍କୁ କଣ୍ଟ୍ରୋଲ କରୁଛି। ଏହି ସିକ୍ସ ସେନ୍ସେସ୍ ହିଁ ଆମକୁ ଦୁନିଆର ଇନଫାନାଇଟ୍ ଇଣ୍ଟେଲିଜେଣ୍ଟ ପ୍ରୋଭାଇଡ଼ କରୁଛି। ବଟ୍ ସିକ୍ସ ସେନ୍ସେସ୍କୁ ସମସ୍ତେ ଫିଲ୍ କରିପାରନ୍ତିନି। ବହୁତ ଡିପ୍ଲି ଧ୍ୟାନ ଲଗେଇଲେ ଯାଇ ଆମେ ଫିଲ୍ କରିପାରିବା। ଯେତିକି ଲୋକ ମହାନ ବନିଛନ୍ତି, ଲାଇକ୍ ଆବ୍ରାହମ ଲିଙ୍କନ, ଥୋମାସ୍ ଏଡ଼ିସନ୍, ସମସ୍ତେ ନିଜର ସିକ୍ସ ସେନ୍ସେସ୍କୁ ୟୁଜ୍ କରିକି ହିଁ ବନିଛନ୍ତି। ସୋ ଆପଣ ମଧ୍ୟ ବୁଝିବା ଦରକାର ସିକ୍ସ ସେନ୍ସେସ୍ର ପାୱାର କ'ଣ and try to use it, right? Friends, ମୁଁ ବତେଇଥିବା ଏଇ ସମସ୍ତ ପ୍ରିନ୍ସିପୁଲକୁ ଆଜିଠୁ ହିଁ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ଲାଇଫ୍ରେ ନିହାତି ଚେଞ୍ଜେସ୍ ଆସିବ। ଆପଣ ନିହାତି କିଛି ନା କିଛି ଚେଞ୍ଜ ଫିଲ୍ କରିବେ, ରାଇଟ୍? ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆପଣଙ୍କ ପାଖକୁ ପହଞ୍ଚେଇବା ପାଇଁ ଆମକୁ ବହୁତ ମେହନତ ଆଉ ବହୁତ ସମୟ ଲାଗୁଛି। ଯଦି ଆପଣ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। କାରଣ ଏମିତି କରିବା ଦ୍ୱାରା ଆମକୁ ବହୁତ ଏନକରେଜମେଣ୍ଟ ମିଳୁଛି, ଯାହାଦ୍ୱାରା ଆମେ ଏମିତି ନଲେଜେବୁଲ୍ ଭିଡ଼ିଓ ନୂଆ ନୂଆ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବୁ, right? At last, thanks for watching.